ଆହାର କେନ୍ଦ୍ର ସାମ୍ନାରୁ ହଟିଲା ଜବରଦଖଲ। ବରଗଡ଼ ଜିଲ୍ଲା ଅତାବିରାଠାରେ ଅତାବିରା ଏନ୍ଏସି ପକ୍ଷରୁ ଆହାର କେନ୍ଦ୍ର ସାମ୍ନାରେ ଥିବା 8ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ଅତାବିରାଠାରେ ପ୍ରାୟ ଏକ ବର୍ଷ ହେବ ଆହାର କେନ୍ଦ୍ର ନିର୍ମାଣ ହୋଇସାରିଛି। ହେଲେ ଆହାର କେନ୍ଦ୍ରକୁ ଯିବା ପାଇଁ ସାମ୍ନାପଟୁ ରାସ୍ତା ନଥିବାରୁ ଅନେକ ଗରିବ ଶ୍ରେଣୀର ହିତାଧିକାରୀମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆହାର କେନ୍ଦ୍ର ସାମ୍ନାରେ କିଛି ଜବରଦଖଲକାରୀମାନେ ଦୋକାନ ନିର୍ମାଣ କରି ନିଜର ବ୍ୟବସାୟ ଚଳାଇଥିଲେ, ଯାହାଦ୍ୱାରା ଲୋକମାନେ ଆହାର କେନ୍ଦ୍ରକୁ ଯାଇପାରୁନଥିଲେ। ଏନେଇ ଅନେକ ଥର ଏନ୍ଏସି ପକ୍ଷରୁ ନୋଟିସ୍ ଜାରି କରିଥିଲେ ମଧ୍ୟ ଉଠା ଦୋକାନୀମାନେ କିଛି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଏନ୍ଏସି ଷ୍ଟାଫ୍, ତହସିଲଦାର, ଅତିରିକ୍ତ ତହସିଲଦାର, ଅତାବିରା ପୋଲିସ ଉପସ୍ଥିତ ରହି ଦୋକାନଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ ଆହାର କେନ୍ଦ୍ରକୁ ନୂଆ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେଇଥିଲେ। ଅନ୍ୟପଟେ ଏହି ଉଠା ଦୋକାନୀମାନେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ଜୀବିକା ଚଳାଇବା ପାଇଁ ଏବଂ ପେଟ ପୋଷିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବା ଜରୁରୀ ବୋଲି ସେମାନେ ଦାବି କରିଛନ୍ତି। ଆହାର କେନ୍ଦ୍ରରେ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ସାମ୍ନାପଟେ ବାଉଣ୍ଡରୀ ଥିବାରୁ ତାକୁ ଭାଙ୍ଗି ନୂତନ ଭାବରେ ଆହାର କେନ୍ଦ୍ରକୁ ଯିବା ପାଇଁ ପଦକ୍ଷେପ ନିଆଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ।